କହୁଛନ୍ ଆମେ 3100 ଟଙ୍କା ଚାଷୀମାନଙ୍କୁ ଦଉଛୁ ପର କ୍ୱିଣ୍ଟାଲ। ସେମାନେ କହିଥିଲେ MSP ବୃଦ୍ଧି କରିବୁ। MSP ତ ବୃଦ୍ଧି ନାଇଁ କଲେ, ଇନପୁଟ ଆସିଷ୍ଟାନ୍ସ ନାଁରେ ସେଟା 3100 ଟଙ୍କା ଦଉଛନ୍। ହେଲେ 3100 ଟଙ୍କା ଯେନ୍ ଦଉଛନ୍, ତାର ବଦଲାରେ ଯେନ୍ ଚାଷୀମାନଙ୍କୁ ଏତେ ହଇରାଣ କରୁଛନ୍, ଚାଷୀମାନକେ ବାରମ୍ବାର ରାଜରାସ୍ତାରେ ଉତରିବା ଲାଗି ବାଧ୍ୟ କରୁଛନ୍, ସେ 3100 ଟଙ୍କାର କିଛି ମୂଲ୍ୟ ନାହିଁ। ଯଦି ଆମେ ତାଙ୍କୁ ଏତେ ହ୍ୟୁମିଲେଟ୍ କର୍ମା ଆମେ 3100 ଟଙ୍କା ଲାଗି, ତ ସେଟା ଆମର ମାନଙ୍କର ବରଦାସ୍ତ ବାହାରେ। ଆଜି ଆପଣ ସମସ୍ତେ ଜାଣିଛନ୍ ଓଡ଼ିଶାକେ, ମାନେ ଆମର ବରଗଡ଼କେ ଓଡ଼ିଶାର ଭାତ ହାଣ୍ଡି କୁହାଯାଏସି। ଆର୍ ଆଜି ଆମର ଭାତ ହାଣ୍ଡିରେ ଏକା ଚାଷୀମାନେ ଇଚ୍ଛା ମୃତ୍ୟୁ ଲାଗି ଆବେଦନ କରୁଛନ୍। ଆମର ମୋର ପଦମପୁର କନଷ୍ଟିଟ୍ୟୁଏନ୍ସିର ମେଲଛାମୁଣ୍ଡା ଗାଁର ଗୋପାଳ କୃଷ୍ଣ ସାହୁ, ସେ